ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଜଙ୍ଗଲ ଭିତରେ କରୁଥିଲେ ଏମିତି କିଛି। ଜଣେ ସ୍କୁଲରେ ପଢୁଥିବା ନାବାଳକ ଛାତ୍ର ସାଙ୍ଗକୁ ପାଖରେ ଥିଲେ ଦୁଇ ଦୁଇ ଜଣ ନାବାଳିକା ଝିଅ। ଆଉ ସେପଟେ ସ୍କୁଲର ପାଠପଢ଼ା ଛାଡ଼ି ଜଙ୍ଗଲ ଭିତରେ କରୁଥିଲେ ରାସଲୀଳା। ଆଉ ସେମାନଙ୍କୁ ଅସଂଯତ ଅବସ୍ଥାରେ ଧରି ଦେଇଥିଲେ ଗାଁ ଲୋକେ, ଯାହା ସବୁ ରେକର୍ଡ ହୋଇଯାଇଥିଲା ଏହି ମୋବାଇଲ କ୍ୟାମେରାରେ। ଦର୍ଶକ ବନ୍ଧୁ, ତିନି ତିନି ଜଣ ସ୍କୁଲ ପିଲା ଜଙ୍ଗଲ ଭିତରେ ଚଲାଇଥିଲେ ରାସଲୀଳା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଆଉ ଦୁଇ ଜଣ ଥିଲେ ନାବାଳିକା। ଆଉ ସେମାନଙ୍କ ଭିତରେ ଚାଲିଥିଲା ରୋମାନ୍ସ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଚାଲିଥିଲା ସେମାନଙ୍କ ଭିତରେ କାଣ୍ଡ କାରନାମା। ଆଉ ଜଣେ ଅନ୍ୟ ଜଣକୁ ଧରାଧରି ହୋଇ କରୁଥିଲେ ମସ୍ତି। ସେପଟେ ସ୍କୁଲ ୟୁନିଫର୍ମ ପିନ୍ଧିଥିବା ବେଳେ ଏପଟେ ଗଛ ମୂଳରେ ଫୋପାଡ଼ି ଦେଇଥିଲେ ସେମାନଙ୍କ ବହି ବସ୍ତାନି। ନିଜ ନିଜ ଭିତରେ ରୋମାଞ୍ଚ କରି ଚଳାଇଥିଲେ ମଜାମସ୍ତି। କିନ୍ତୁ ଜଣେ ବାଳକକୁ ଦୁଇ ଜଣ ବାଳିକା ଭିତରେ ଏମିତି କିଛି ଚାଲିଥିବା ବେଳେ ହଠାତ୍ ଯାହା କିଛି ଘଟିଯାଇଥିଲା ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଙ୍ଗଲ ଗୋଟିଏ ବିରାଟ ଗଛ ତଳେ ତିନି ଜଣ ଏମିତି କିଛି ଓଲଟ ପାଲଟ କାମ କରୁଥିବା ବେଳେ ସେମାନଙ୍କୁ ଧରି ଦେଇଥିଲେ ଲୋକେ। ଆଉ ସେମାନଙ୍କ କାରନାମା ଦେଖି ସେମାନଙ୍କ ଉପରକୁ ଜୋତା ଫୋପାଡ଼ିବାକୁ ଲାଗିଥିଲେ। କାରଣ ଜଣେ ବାଳକ ସହିତ ଦୁଇ ଦୁଇ ଜଣ ବାଳିକା ଯାହା କିଛି କରୁଥିଲେ ତାହା ସବୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଏସବୁକୁ ଦେଖିଦେଇଥିଲେ ସେଠାକାର ସ୍ଥାନୀୟ ଲୋକେ ଆଉ ସେମାନଙ୍କୁ ସେହି ଜାଗାରୁ ଘଉଡ଼ାଇ ଦେଇଥିଲେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଟିକେ ଦେଖିଦିଅନ୍ତୁ ଏହି ଭିଜୁଆଲକୁ। ଦେଖିଲେ ତ? ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି ଆଉ ମୋବାଇଲରୁ ମୋବାଇଲକୁ ପୁରା ଘୁରି ବୁଲୁଛି। ସେପଟେ ଘରେ ବାପା ମା ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଇବାକୁ ଛାଡ଼ୁଥିବା ବେଳେ ସେମାନଙ୍କ ଏଇଭଳି କିଛି କାରନାମା ଏବେ ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। Report, A1 ଓଡିଆ।
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।